ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକର ଧବଳେଶ୍ୱର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୀଠ। ରାତି 2ଟା ପ୍ରଥମ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ପରେ 108 ଜଳାଭିଷେକ କରାଯାଇ ରାତି 3ଟାରେ ପହଡ଼ ଖୋଲାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳଲାଗି କରିଥିଲେ। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଜି ପ୍ରଥମ ଶ୍ରାବଣ ସୋମବାର ଚନ୍ଦ୍ରଗ୍ରହଣ ସପ୍ତାହ ହୋଇଥିବାରୁ କାଉଡ଼ିଆଙ୍କର ସେତେଟା ଭିଡ଼ ହୋଇନାହିଁ। ଆଜି 5000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏନେଇ କଟକ ଧବଳେଶ୍ୱର ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ପୀଠ ଶ୍ରାବଣର ପ୍ରଥମ ସୋମବାର ଉପଲକ୍ଷେ ହେଉଠିଛି ଚଳଚଞ୍ଚଳ। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ ଏବଂ ବୋଲବମ୍ ଧ୍ୱନିରେ ଧବଳେଶ୍ୱର ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଆମ ସହିତ ବର୍ତ୍ତମାନ ଅଛନ୍ତି ଧବଳେଶ୍ୱରର ପୂଜକ, ତାଙ୍କଠୁ ପଚାରିବା ଆଜି କ'ଣ ସବୁ ନୀତିକାନ୍ତି ହେଲା ପରେ ଠାକୁରଙ୍କ ପହଡ଼ ଖୋଲାଯାଇଥିଲା, କ'ଣ କହିବେ?
ପ୍ରଭୁ ଧବଳେଶ୍ୱର ନାମ ଆଜି ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରାଯାଇଥିଲା। ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ମିଳିତ ବୈଠକରେ ଯାହା ନିଷ୍ପତ୍ତି ନିଆଗଲା, ରାତି 2ଟାରୁ ପ୍ରଥମ ପହଡ଼ ଖୋଲାଯିଲା ଏବଂ ଖୋଲାଇ ସାରିଲା ପରେ ପ୍ରଭୁଙ୍କ ପାଖରେ 108 ଜଳାଭିଷେକ କରାଯାଇ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ସଜ୍ଜିତ କରାଯାଇ ସୋମବାରର ରୀତିନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଭୋର 3ଟାରେ ଆମର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କାଲି ରାତିରୁ ଉପସ୍ଥିତ ଥିଲେ ସେମାନଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ହରିବୋଲ ଏବଂ ହୁଳହୁଳିରେ କମ୍ପମାନ ହୋଇ ଧବଳେଶ୍ୱର ପୀଠ ପ୍ରଥମ ସୋମବାରରେ ଜଳାଭିଷେକ କରାଯାଇଥିଲା।
ଯେହେତୁ ପ୍ରଥମ ଶ୍ରାବଣର ପ୍ରଥମ ସୋମବାର, ସେଥିପାଇଁ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଦେବୋତ୍ତର ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କଠୁ ପଚାରି ବୁଝିବା କେଉଁ କ'ଣ ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାହେଇଛି, କିନ୍ତୁ ଯେହେତୁ ପ୍ରଥମ ଏଇଟା ଆମର ଗ୍ରହଣ ସପ୍ତାହ ଲାଗିଛି ବୋଲି ଭକ୍ତଙ୍କର ଟିକେ ଭିଡ଼ ବେଶୀ ପରିଲକ୍ଷିତ ହେଉନାହିଁ। କିନ୍ତୁ ଯାହା ବି ହେଉ, ଭକ୍ତମାନଙ୍କ ପାଇଁ ଯେପରି ସୁବିଧାରେ ସେମାନେ ଆସି ଜଳାଭିଷେକ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ସେମାନେ ଯେମିତି କୌଣସି ଅସୁବିଧା ଭୋଗ ନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ବ୍ୟାରିକେଡ଼ କରାଯାଇଛି ଏବଂ ମହାନଦୀରେ ଏବର୍ଷ ବି ବନ୍ୟା ଜଳ ରହିଛି, ତେଣୁକରି ସେଥିପାଇଁ ଆମର ପାୱାର ବୋଟ୍ ରଖାହେଇଛି, ଓଡ୍ରାଫମାନଙ୍କୁ ବି ସଜାଗ ରଖାହେଇଛି, ଯେମିତି କୌଣସି ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ।
ଆପଣ ଶୁଣୁଥିଲେ ଯେ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ଇଏ ମହାନଦୀର ଗର୍ଭ ମଧ୍ୟରେ ଅବସ୍ଥିତ ଧବଳେଶ୍ୱର, ସେଥିପାଇଁ ମହାନଦୀରେ ପାଣି ଥିବାରୁ ପ୍ରଶାସନ ପକ୍ଷରୁ କିଭଳି ଲୋକଙ୍କୁ ସୁବିଧା ସହଯୋଗ କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି କାଉଡ଼ିଆ ଭକ୍ତ, ଯୁବକଠାରୁ ଆରମ୍ଭ କରି ମହିଳା ସମସ୍ତେ ଚାଲି ଚାଲି ଆସିଛନ୍ତି କାହିଁ କେଉଁ ଜାଗାରୁ ବାବାଙ୍କ ଦର୍ଶନ କରିବେ ଏବଂ ମାନସିକ ପୂରଣ ହେବ ବୋଲି। ବର୍ତ୍ତମାନ ଆମ ସହିତ ଅଛନ୍ତି, କ'ଣ କହିବେ?
ଆମେ ଆଜି ସାର୍ ବୀରଗୋବିନ୍ଦପୁର, ଆନନ୍ଦପୁର, କେଉଁଝରରୁ ଆସିଛୁ। ପ୍ରତିବର୍ଷ ସାର୍ ଆସୁଛୁ, ଦୀର୍ଘ 15 ବର୍ଷ ହେଲାଣି ଆମେ ବାବାଙ୍କ କତିକି ଆସୁଛୁ। ପ୍ରତିବର୍ଷ ବି ବାବାଙ୍କ ଧାମ ଆମେ ପରିବର୍ତ୍ତନ କରୁଛୁ, କିନ୍ତୁ ଧବଳେଶ୍ୱର ପୀଠ ଏକ ନିଆରା। ଏଠି ପ୍ରଭୁ ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ ଏବଂ ତାଙ୍କ ମହିମା ବି ଅପାର। ପ୍ରତିବର୍ଷ ଆମେ ଯେଉଁ ଆସୁଛୁ ମାନସିକ ବି ପୂର୍ଣ୍ଣ ହେଉଛି, ଆଉ ଏଠିକାର ପରିବେଶ ବି ଭଲ, ଆଉ ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ମଧ୍ୟ ହେଇଛି, ଆଉ ସବୁ ବାବାଙ୍କ କୃପା।
ଅନୁଗୁଳ ଆସିଛି। ଠାକୁର ଏଇଠି କଳା ଧଳା କରିଥିଲେ, ସେଥିପାଇଁ ବିଶ୍ୱାସ ଠାକୁରଙ୍କ ଉପରେ ଅଛି। ଆଉ ଯେଉଁ ମାନେ ଭରସା ଠାକୁରଙ୍କ 5 ବର୍ଷ ହେଲା ଆସୁଛୁ, ଆଗକୁ ବି ଆସୁଛୁ।
ମୁଁ ଭଦ୍ରକରୁ ଆସିଛି ଧବଳେଶ୍ୱରଙ୍କ ପାଖକୁ। ମାନସିକ ମୋର ଥିଲା, ଯାହା ହଉ ଭଲ ହେଇଯିବାରୁ ମୁଁ ଧବଳେଶ୍ୱରଙ୍କ ପାଖର ଝିଅକୁ ନେଇକି ମୁଁ ପାଣି ଢାଳିତେ ଆସିଛି। ମୁଁ ଆଶା କରେ ମୋର ଯଦି ଏଇଭଳି ଦେହଟା ଭଲ ପରିବର୍ତ୍ତନ ହୁଏ, ମୁଁ ସବୁଦିନ ପାଇଁ ଆସିବାକୁ ବାଧ୍ୟ ହେବି। ଏଇ 2-3 ବର୍ଷ ହେଲା ଆରୋଡ଼ି ଯାଉଥିଲି, ଆରୋଡ଼ିରୁ ପୁଣି ଆସିନି ଗନି କପିଳାସ, କପିଳାସରୁ ଆସିଛି ଧବଳେଶ୍ୱର। କିନ୍ତୁ ମୋର ମାନସିକ ଥିଲା ଶ୍ରାବଣ ମାସର ଶିବ ମୁଣ୍ଡରେ ପାଣି ଢାଳିବା କଥା।
ପ୍ରତିବର୍ଷ ପ୍ରତ୍ୟେକ ସୋମବାରର ଶ୍ରାବଣ ମାସରେ ବୋଲବମକୁ ସବୁ ବର୍ଷ ଆସେ। ମୁଁ ଆଇଛି କେନ୍ଦ୍ରାପଡ଼ା ଜଳଭୋଗ ଗ୍ରାମରୁ। ଆଜି ଯେଉଁ ପବିତ୍ର ସୋମବାରରେ ପାଣି ଢାଳିକିରି ମୋର ମାନସିକ ମୁଁ ଜାଣିଛି ବାବା ମୋର ପୂର୍ଣ୍ଣ କରିବେ। ମୁଁ ସେଥିପାଇଁ 10 ବର୍ଷ ହେଲାଣି ଆସୁଅଛି। ଆଜି ଏ ଧବଳେଶ୍ୱର ସ୍ଥାନକୁ ଆଇଛି। ପ୍ରତିବର୍ଷ ବହୁତ ଅଲଗା ଅଲଗା ସ୍ଥାନକୁ ମୁଁ ଯାଏ, ସେଥିପାଇଁ ବାବା ଧବଳେଶ୍ୱର ମୁଁ ଜାଣିଛି ମୋର ମାନସିକ ପୂର୍ଣ୍ଣ କରିବେ। ଜୟ ଧବଳେଶ୍ୱର।
ବୋଲ ବମ୍, ବୋଲ ବମ୍।
ମାନସିକ ପୂରଣ ପାଇଁ କାହିଁ କେଉଁ ବାଟରୁ ଚାଲି ଚାଲି ଆସିଛନ୍ତି ଏମାନେ, କେବଳ ଠାକୁରଙ୍କର ମାହାତ୍ମ୍ୟ କଳା ବଳଦକୁ ଧଳା କରିଥିବାରୁ। ଧବଳେଶ୍ୱରର ଏଇ ଯେଉଁ ଗ୍ରହଣ ସପ୍ତାହ ହୋଇଥିବାରୁ ପ୍ରାୟତଃ କାଉଡ଼ିଆମାନଙ୍କର ଏଠି ସମାଗମ ଦେଖିବାକୁ ମିଳିନାହିଁ। ଏଠୁ 5000ରୁ ଉର୍ଦ୍ଧ୍ୱ ଆଜି କାଉଡ଼ିଆଙ୍କ ସମାଗମ ହୋଇଥିଲା। ଧବଳେଶ୍ୱର ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।